କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ବ୍ଲକର ସଦର ମହକୁମାଠାରେ ବିଜୁ ଯୁବ ଛାତ୍ର ସଂଗଠନ ସମାବେଶ ଅନୁଷ୍ଠିତ ହୋଇଯାଇଛି। ନୂତନ ଜିଲ୍ଲା ସଭାପତି ଶ୍ରୀ ଝିନ୍ନ ହିକ୍କାଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ କିପରି ଅଞ୍ଚଳରେ ସଫଳ କରାଯାଇପାରିବ ଏବଂ ଭୋଟ ବିଜୟର ମନ୍ତ୍ର କର୍ମୀଙ୍କୁ ଅତିଥିମାନେ ପରାମର୍ଶ ପ୍ରଦାନ କରିଥିବା ଜଣାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ବିଧାୟକ ପଦ୍ମିନୀ ଦ୍ୟାନ, କୋରାପୁଟ ବିଧାୟକ ରଘୁରାମ ପଟାଲ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ ଗୁପ୍ତା, ବ୍ଲକ ଯୁବ ସଭାପତି ରମେଶ ସ୍ୱାଇଁ, ଛାତ୍ର ସଭାପତି ରାକେଶ ମହାନ୍ତି, ମହିଳା ନେତ୍ରୀ କୌଶଲ୍ୟା ହିକ୍କା, ଜିଲ୍ଲା ଛାତ୍ର ସଭାପତି ଆଶିଷ ମହାନ୍ତି, ଜିଲ୍ଲା ୟୁଥ୍ ବିଜେଡି ସଭାପତି ଲଲାଟ ରଞ୍ଜନ ସେଠୀ, ପର୍ଯ୍ୟବେକ୍ଷକ ରମାକାନ୍ତ ରାଉଳ, ଜିଲ୍ଲା ପରିଷଦ ସଭ୍ୟ ରାଜେଶ୍ୱର ମହୁ, ରିୟାହରି ଶଙ୍କର ରାଉତଙ୍କ ସମେତ ଶତାଧିକ କର୍ମୀ ଓ ନେତା ଯୋଗ ଦେଇଥିବାର ଜଣାଯାଇଛି।
ଜିଲ୍ଲା ଉପସଭାପତି ଯୁବ ଅଶୋକ ପ୍ରଧାନ ଭାଇ, ଲମତାପୁଟ ବ୍ଲକ ବିଜୁ ଜନତା ଭାଇ, ପୂର୍ବତନ ସାଂସଦ ପ୍ରାର୍ଥିନୀ କୌଶଲ୍ୟା ହିକ୍କା ମହୋଦୟା, ତାଙ୍କ ସହ ଅଛନ୍ତି ଆଜିକାର ଅନ୍ୟତମ ଅତିଥି।
ବିରୋଧୀ ଦଳ ମାନଙ୍କର ସେମାନେ ଯୋଉ ପ୍ରକାର ସୋସିଆଲ ମିଡିଆରେ ଆକ୍ଟିଭ ଅଛନ୍ତି, ଆମେ ଏତେ ପାୱାର ଥାଇକିନା ବିଜୁ ଜନତା ଦଳ ଆମେ କରିପାରୁନେ। ତେଣୁ ସମସ୍ତେ ଯିଏ ପୋଷ୍ଟ କରିବ, ସେ ପୋଷ୍ଟକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟସ ଦେବା।
ବରିଷ୍ଠ ନେତା, ଆମ କୋରାପୁଟ ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ଶ୍ରୀଯୁକ୍ତ ରମାକାନ୍ତ ରାଉଳ ମହୋଦୟ, ତାଙ୍କ ସହ।
କୋରାପୁଟ ଜିଲ୍ଲା ପ୍ରତିନିଧି କୋଟପାଡ଼ରୁ ଶ୍ରୀ ହରିଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।